ଦେଖନ୍ତୁ, ଆଜି ଆମେ ସାଇବର ଆୱାରନେସ୍ ପ୍ରୋଗ୍ରାମ ଆପଣଙ୍କର କୋଟପାଡ଼ ସହରକୁ ଗୋଟେ ସାଇବର ରଥ ସାହାଯ୍ୟରେ ଆମେ ଆୱାର କରୁଥିଲୁ, ଯେଉଁଟାକି ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ଅକ୍ଟୋବର 2ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଇଏ ସାଇବର ଆୱାରନେସ୍ ପ୍ରୋଗ୍ରାମଟା ଚାଲିଛି। ଆଉ ବହୁତ ସୁନ୍ଦର ଭାବରେ ଆମେ କୋଟପାଡ଼ ସହରରେ ଆସିକି ଏଇ ଆୱାରନେସ୍ ପ୍ରୋଗ୍ରାମଟା କରିଥିଲୁ। ନାଇଁ, ଲୋକମାନେ ଯେ ପର୍ଯ୍ୟନ୍ତ ୟାକୁ ଜାଣିବେ, ତାର ସାଇବର ଫ୍ରଡ଼୍ ବିଷୟରେ ଜାଣିବେ, ସଚେତନ ରହିବେ, ତାହେଲେ ଯାଇ ଆମେ ସାଇବର ଫ୍ରଡ଼ରୁ ବଞ୍ଚିପାରିବା।
ତା ପାଇଁ କ'ଣ ସଚେତନତା?
ଦେଖନ୍ତୁ, ଏଇ ସାଇବର ଫ୍ରଡ଼ର ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଅଛି, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ସମସ୍ତେ ସାଇବର ଫ୍ରଡ଼ରୁ ମାନେ ଠକେରୁ ମୁକ୍ତି ହେବେ। ତେଣୁକରି ଆମେ ଆପଣ ଯେଉଁ ଆସିଛନ୍ତି ଏଠିକୁ, ସମସ୍ତେ ଯେଉଁ ସାଇବର ଫ୍ରଡ଼୍ ବିଷୟରେ ଗ୍ରାମାଞ୍ଚଳକୁ ବି ଇଏ କରିବେ ବୋଲିକି ମୁଁ ଆଶା କରୁଛି। ଆଚ୍ଛା, ଦେଖନ୍ତୁ, ଯିଏ ବି ଇଏ ସାଇବର ଫ୍ରଡ଼ରେ ପଡ଼ିବେ, ଆପଣ ଗୋଟେ ହେଲ୍ପଲାଇନ୍ ଅଛି 1930, ତାକୁ ଯଦି ଆପଣମାନେ ଡାଏଲ୍ କରିବେ, ଏ ଟୋଲ୍ ଫ୍ରି ନମ୍ବରଟା, ଆପଣଙ୍କୁ ସାଇବର ଫ୍ରଡ଼୍ ବିଷୟରେ ଆପଣ ଜାଣିପାରିବେ।
ଏବଂ ଗାଁ ଗହଳିରେ ଆଉ ଏଇ ସାଇବର କ୍ରାଇମ୍ ହେବ ନାହିଁ କେମିତି, ଏଇଥିପାଇଁ ଏଇ କ୍ୟାମ୍ପେନ୍ କରାଯାଇଛି। ବର୍ତ୍ତମାନ ମୁଁ SDPO ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ସେ ତାଙ୍କର ମୁଖ କମଳରୁ କିଛି ବକ୍ତବ୍ୟ ପ୍ରଦାନ କରିବେ।
ସାଇବର ସିକ୍ୟୁରିଟି ଆୱାରନେସ୍ ପ୍ରୋଗ୍ରାମରେ ଉପସ୍ଥିତ ଥିବା ଭଦ୍ରବ୍ୟକ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜିର ଏହି ଆୱାରନେସ୍ ପ୍ରୋଗ୍ରାମରେ ମୁଖ୍ୟ ଲକ୍ଷ୍ୟ ହେଉଛି ସାଇବର ଫ୍ରଡ଼ରୁ ଦୂରେଇ ରହିବା। ତେଣୁକରି ଅକ୍ଟୋବର 2ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଆମ ରାଜ୍ୟ ସରକାର ସମସ୍ତ ହେଡ଼କ୍ୱାର୍ଟରକୁ ଆୱାରନେସ୍ ପ୍ରୋଗ୍ରାମ ଲଞ୍ଚ କରିଛନ୍ତି। ଆପଣମାନେ ଜାଣିଥିବେ, ସ୍ମାର୍ଟ ଡିଭାଇସ୍, ଯେଉଁଟାକି ସ୍ମାର୍ଟ ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର, ଏଗୁଡ଼ାକ ଆମେ ପ୍ରଚୁର ବ୍ୟବହାର କରୁଛୁ। ଏଥିରେ ଆମେ ଇଣ୍ଟରନେଟ୍ ମଧ୍ୟ ବ୍ୟବହାର କରୁଛୁ। ଇଣ୍ଟରନେଟ୍ ସରଳ ହେବା ପାଇଁ ସମସ୍ତ ଅଫିସ୍, ଯେମିତିକି ବ୍ୟାଙ୍କ, LIC office, ସରକାରୀ, ବେସରକାରୀ ସମସ୍ତ ଅଫିସରେ ମଧ୍ୟ ବ୍ୟବହାର କରୁଛୁ। ସବୁ ଡିଭାଇସ୍ରେ ଇଣ୍ଟରନେଟ୍ ଲିଙ୍କ ଥାଏ, ତ ସବୁ ଡିଭାଇସ୍ ଇଣ୍ଟର କନେକ୍ଟ ମଧ୍ୟ ଥାଏ। କିନ୍ତୁ କିଛି ମନ୍ଦ ବ୍ୟକ୍ତି ସେମାନେ ଆମର ଡାଟାକୁ ହ୍ୟାକ୍ କରିଥାନ୍ତି ଏବଂ ସାଇବର କ୍ରାଇମ୍ କରିଥାନ୍ତି। ମୁଖ୍ୟତଃ ତିନି ଚାରି ପ୍ରକାରରେ ସେମାନେ କ୍ରାଇମ୍ କରିଥାନ୍ତି, ଯେମିତି ହେଲା ଗୋଟେ fraud of money, data theft, data hacking ଏବଂ ସାଇବର ଆଟାକ୍। ତ ଫ୍ରଡ୍ ଅଫ୍ ମନିରେ ମେନଲି ଆପଣଙ୍କୁ କିଏ ଅଜଣା ବ୍ୟକ୍ତି ଫୋନ୍ କରିବ, ସେ ନିଜକୁ ପରିଚୟ ଦେବ, ମୁଁ ବ୍ୟାଙ୍କର ଗୋଟେ କର୍ମଚାରୀ, ଆଉ ଆପଣଙ୍କୁ କହିବ କି ଯେ ଆପଣଙ୍କର ଆକାଉଣ୍ଟ କିମ୍ବା ATM block ହେଇଛି। ଆପଣ କ'ଣ କରିବେ? ବିବ୍ରତ ହେଇକି ସେ ଯେଉଁ ଚାହୁଁଥିବ ଯାହା ଡାଟା ଆପଣ ତାକୁ ଦେଇଦେବେ, ଇଭିନ୍ ଆପଣ ତାକୁ ପିନ୍ ନମ୍ବର ମଧ୍ୟ ସେୟାର କରିଦେବେ। ତ କିଛି ସମୟ ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପଇସାଟା ଗାୟବ ହେଇଯିବ। ତ ଏ ହେଉଛି ସାଇବର ଠକେଇ। ତ ସାଇବର ଠକେଇରୁ ଆପଣ ବଞ୍ଚିବା ପାଇଁ ଆପଣ ଅନନୋନ୍ ଫୋନ୍କୁ ରିସିଭ୍ କରିବେ ନାହିଁ କିମ୍ବା କୌଣସି ପ୍ରକାର ତଥ୍ୟ କାହାକୁ ଦେବେ ନାହିଁ। ସେକେଣ୍ଡଲି ହେଲା ଗୋଟେ ହେଲା ଅବସେନ୍ କଣ୍ଟେଣ୍ଟ ଅଛି, ଯେଉଁଟାକି ଆପଣଙ୍କ ସ୍ମାର୍ଟ ମୋବାଇଲ ଗୁଡ଼ାକରେ ସେ କ'ଣ କରିବେ ନା ପିକ୍ଚର ଏବଂ ଭିଡ଼ିଓ
ପାସୱାର୍ଡ଼ ଦେବେ। ଆଜିକାଲି ପିଲାମାନେ ଗେମ୍ ଖେଳୁଛନ୍ତି, ଗେମ୍ରେ ସମସ୍ତ ଜିନିଷ ଏଗ୍ରି ଆସୁଛି। ସେଟା ଯେତେବେଳେ ଅନଲାଇନ୍ରେ ଗେମ୍ଟା ଆପଣ କରିବେ, ପଇସା ବି ପଡ଼ୁଛି, ଏଗ୍ରି ବି ଆସୁଛି। ସେଟାକୁ ଆପଣମାନେ କ'ଣ କରୁଛନ୍ତି? ଏଗ୍ରି ମାରିଦେଲା ପରେ ଆପଣଙ୍କର ଡାଟାଟା ସବୁ ସେ ନେଇଯାଉଛି। ନେଇଗଲା ପରେ ଆପଣଙ୍କର ଯାହା ସହିତ ଲିଙ୍କେଜ୍ ଅଛି, ସବୁ ଜିନିଷଟା ସେ ନେଇଯାଉଛି। ଆଉ ଗୋଟେ କଥା, ପିଲାମାନେ ଯେତେବେଳେ ଏ ଜିନିଷ ଗୁଡ଼ାକ ନିଜେ ଅପଲୋଡ଼ କରୁଛନ୍ତି, ତାହା ଜାଣିବା କଥା। ଆପଣମାନଙ୍କ ତ ଏତେ ଜ୍ଞାନ ନାହିଁ। ସେଟା ସେମାନେ କହୁଛନ୍ତି ଏଇଟା କର, ଏ ଗେମ୍ଟା ଠିକ୍ ହେବ। ସେ ଲୋଭରେ ବାପାଙ୍କର ଯଦି ଥିବ ପାସୱାର୍ଡ଼, ଯାହା ବି ଜାଣିଥିବ, ବାପାକୁ ଟିକେ ଓଲେଇ ଫୁଲେଇକି କହିଦେଉଛ ପାସୱାର୍ଡ଼ଟା ନେଇକି, ଯାହା ପାସୱାର୍ଡ଼ ହେଉଛି ସେ OTP ନମ୍ବରଟା ଦେଇଦେଲା ପରେ ସବୁ ପଳାଉଛି। ସେମିତି କେବେ କରନ୍ତୁନି। ଆପଣ ହେଲା ଦେଶର ଭବିଷ୍ୟତ, ଛାତ୍ରମାନେ ହେଲା ଦେଶର ଭବିଷ୍ୟତ। ଆପଣମାନେ କେମିତି ସଚେତନ ହୁଅନ୍ତୁ, ସଚେତନ ହେଇକି ଆପଣ ଘରକୁ ଯାଇକି ମଧ୍ୟ ସଚେତନ କରନ୍ତୁ। ଏଠିରେ ବହୁତ ଅର୍ଦ୍ଧଶିକ୍ଷିତ ଭିକ୍ଟିମାଇଜ୍ ହେଇନି, ଶିକ୍ଷିତ ଲୋକ ବି ବହୁତ ଭିକ୍ଟିମାଇଜ୍ ହେଇଛନ୍ତି, ପୁଲିସ ବି ମଧ୍ୟ ବହୁତ ଭିକ୍ଟିମାଇଜ୍ ହେଇଛନ୍ତି। ଯେତେ ଶିକ୍ଷିତ ଲୋକ ଭିକ୍ଟିମାଇଜ୍ ହେଇଛନ୍ତି, ସେମାନେ କହୁଛନ୍ତି ଆମକୁ ଟିକେ ଅଧିକା ମିଳିବ। ତାଙ୍କୁ ଯଦି ଲଟେରୀ କିଏ କାହାକୁ ଦେବ ବିନା ପଇସାରେ? ଲୋଭରେ ସବୁ ଲଟେରୀ ଖୋଲିବ ବୋଲିକି 5,000 10,000 ଆମେ ପାଇବୁ, କାହାକୁ କହୁନାହାନ୍ତି, ଲଟେରୀ ଦେଇଛନ୍ତି।
ଲଜ୍ଜାରେ କାହାକୁ କହିପାରୁନାହାନ୍ତି, ଥାନାକୁ ଆସି କହୁଛନ୍ତି, ଆଜ୍ଞା ଆମର ଗୋଟେ ଏଇ ପ୍ରୋଗ୍ରାମ ଭୁଲ ହେଇଯାଇଛି। ସେମିତି ଆପଣମାନଙ୍କୁ ସଚେତନ କରିବା ପାଇଁ ଆମର ଗୋଟେ କ୍ଷୁଦ୍ର ପ୍ରୟାସ। ଆପଣମାନେ ସଚେତନ ହୁଅନ୍ତୁ। ଆଉ ମୁଁ ଆଉ ଅଧିକା କହିବିନି, ଯାହା ତ ମୋର ପୂର୍ବ ବକ୍ତବ୍ୟମାନେ କହିକି ଗଲେ। ଆଉ ମୁଁ ଅତି ଅନୁରୋଧ କରୁଛି, ଏହା ଶୁଣିକି ଆପଣ ଘରେ ଘରେ, ଗାଁରେ ବାପା ମାଆକୁ ବି ସଚେତନ କରନ୍ତୁ।